ସ୍ତ୍ରୀକୁ କେନ୍ଦୁଝର ଡାକ୍ତରଖାନାରେ ଛାଡ଼ି ସ୍ୱାମୀ ଫେରାର। କେନ୍ଦୁଝର ଡାକ୍ତରଖାନାରେ ଘଟିଛି ଏକ ଘଟଣା। ସାତ ଜନ୍ମର ସାଥୀ ହେବାକୁ କହି ରୋଗିଣା ସ୍ତ୍ରୀକୁ କେନ୍ଦୁଝର ମେଡିକାଲରେ ଛାଡ଼ି ମାସେ ହେଲା ଆଧାର କାର୍ଡ଼, ରାସନ କାର୍ଡ଼ ଆଣିବାକୁ ଯାଇ ସ୍ୱାମୀ ଫେରାର। ସ୍ତ୍ରୀଙ୍କ ଅବସ୍ଥା ସାଂଘାତିକ। ବଡ଼ବିଲ ଅଞ୍ଚଳର ସୁକୁମଣି ଦାସ ଏବେ ସ୍ୱାମୀଙ୍କ ବାଟ ଚାହିଁ ମେଡିକାଲରେ ପଡ଼ି ରହିଛନ୍ତି। ଆଉ ଏଭଳି ଏକ ଘଟଣା ଏବେ ଭାଇରାଲ ପରେ ସ୍ୱାମୀ ନା ସୈତାନ ବୋଲି ସଭିଏଁ କହୁଛନ୍ତି। ଏଣୁ ତା ସ୍ୱାମୀକୁ ଠାବ କରାଯାଉ ଏବଂ ସରକାରୀ କିମ୍ବା ବେସରକାରୀ ସ୍ତରରେ ଟିକେ ସୁକ୍ରୁମଣିଙ୍କ ପାଇଁ ସହାୟତା ଦିଆଯାଉ ଏବଂ ତା ଜୀବନଟା ନିଶ୍ଚିତ ଭାବେ ବଞ୍ଚିଯାଉ। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନାଁଟା କି?
ସୁକୁରମୁନି ଦାସ।
ହଉ, ଘରଟା କୋଉଠି?
ବଡ଼ବିଲ।
ହଉ, କ'ଣ ହେଇଥିଲା ଯେ ଏଠି ଆସିଛ?
ଗଛ ପୋଡ଼ି ଦେଇଥିଲା।
ଓହୋ। ଆଉ ଏଠି କିଏ ଅଛନ୍ତି ନା କେହି ନାହିଁ?
ନାଇଁ, କେହି ନାହିଁ।
ତୁମର ସ୍ୱାମୀ?
ଆସିଥିଲା ଆଉ ଆଡମିସନ୍ କରି ସିଏ ଆଉ ଥରେ ମାନେ କହି ନାହିଁ ସେମାନେ କାର୍ଡ଼ ଆଣିବୁ ଆଉ ଇଏ ତାକେ ଅପରେସନ୍ କରିବା, ତାପରେ ପଠେଇଦେନି।
ଆଉ ଆସିନାହିଁ?
ଆସି।
କେତେ ଦିନ ହେଲାଣି?
ମାସେ।
ମାସେ ହେଲାଣି। ହଉ।